ଚେରମୂଳିରେ ଭଙ୍ଗା ହାଡ଼ ଯୋଡୁଛନ୍ତି ମୁନଗାପଡାର ସଫଳ ବୈଦ୍ୟ ପର୍ଶୁରାମ। ନାଁ ତାଙ୍କ ପର୍ଶୁରାମ ସିଂ, ବୟସ 65। ପରିଣତ ବୟସରେ ମଧ୍ୟ ବେଶ୍ ଚଳଚଞ୍ଚଳ। ଆଜି ତାଙ୍କରି ପାଇଁ କୁତ୍ରା ବ୍ଲକ ଅନ୍ତର୍ଗତ ନୂଆଗାଁ ମୁନଗାପଡ଼ା ସାରା ସୁନ୍ଦରଗଡ଼ ଜିଲ୍ଲାରେ ଏକ ପରିଚିତ ନାଁ ହେବାକୁ ବସିଲାଣି। ସ୍ୱର୍ଗତ ପିତା ପଦ୍ମନ ସିଂଙ୍କ ପାଖରୁ ହାଡ଼ଭଙ୍ଗା ଚିକିତ୍ସା 15 ବର୍ଷ ବୟସରୁ ଶିଖି ଧୀରେ ଧୀରେ ଚିକିତ୍ସା କରିବା ଆରମ୍ଭ କଲେ। କ୍ରମଶଃ ତାଙ୍କ ଚେରମୂଳି ଚିକିତ୍ସା ଶୁଣି ଦୁର୍ଘଟଣାରେ ଆହତ ଗୋଡ଼ ହାତ ଭାଙ୍ଗିଥିବା ଲୋକେ ତାଙ୍କ ପାଖକୁ ଆସିବାକୁ ଲାଗିଛନ୍ତି। ତାଙ୍କର ଚିକିତ୍ସାରେ 99% ଲୋକଙ୍କ ଭଙ୍ଗା ହାଡ଼ ଯୋଡ଼ି ହୋଇ ଠିକ୍ ହେଉଥିବା ଲୋକଙ୍କ ମୁଖରୁ ଶୁଣାଯାଏ। ତାଙ୍କ କହିବା ଅନୁଯାୟୀ 10 ବର୍ଷ ଭିତରର ରୋଗୀ ହୋଇଥିଲେ 36ରୁ 48 ଘଣ୍ଟା ଭଲ ହେବାକୁ ଲାଗୁଥିବା ବେଳେ 35 ବର୍ଷ ଭିତରର ହେଲେ 30 ଦିନରେ ଏବଂ ବୟସ୍କ ଲୋକମାନଙ୍କୁ ଗୋଟିଏ ମାସରୁ 3 ମାସ ଭିତରେ ରୋଗୀ ଭଲ କରିଦିଅନ୍ତି ବୋଲି ସାକ୍ଷାତକାର ବେଳେ ପ୍ରକାଶ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ସେ ଚିକିତ୍ସା ବାବଦକୁ କୌଣସି ଅର୍ଥ ଦାବି କରନ୍ତିନି। ଯିଏ ଯାହା ଖୁସିରେ ଦିଏ, ତାଙ୍କୁ ସେ ଗ୍ରହଣ କରନ୍ତି। ଜଙ୍ଗଲ ଜଡ଼ିବୁଟି ହିଁ ତାଙ୍କ ଚିକିତ୍ସାର ମୂଳ ଆଧାର। ପ୍ରଥମେ ପ୍ରଥମେ 10ରୁ 15 ଜଣ ଦୈନିକ ରୋଗୀ ଆସୁଥିବା ବେଳେ ବର୍ତ୍ତମାନ 30ରୁ 40 ଜଣ ରୋଗୀ ଆସୁଥିବା କୁହନ୍ତି। ମୁନଗାପଡ଼ା କହିଲେ ହାଡ଼ଭଙ୍ଗା ଚିକିତ୍ସା କଥା ମନକୁ ଆସେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ରୋଗୀମାନେ ତାଙ୍କ ପାଖକୁ ଆସୁଥିବା ବେଳେ ବର୍ତ୍ତମାନ ଜିଲ୍ଲା ବାହାରୁ ମଧ୍ୟ ରୋଗୀ ଆସୁଥିବା ସେ ପ୍ରକାଶ କରନ୍ତି। ଏବେ ଲୋକେ ଫୋନ୍ ଯୋଗେ ତାଙ୍କୁ କହିଲେ ବସ୍ରେ ମଧ୍ୟ ସେ କଟକ, ପୁରୀ, ଭୁବନେଶ୍ୱର ପ୍ରଭୃତି ଅଞ୍ଚଳକୁ ମଧ୍ୟ ପଠାଉଥିବା ପ୍ରକାଶ କରିଛନ୍ତି। ଦୀର୍ଘ ଦିନରୁ ହାଡ଼ ଭାଙ୍ଗିଯାଇ ଚାଲିପାରୁନଥିଲେ ମଧ୍ୟ ସେ ଲୋକଙ୍କୁ ଠିକ୍ କରିଥିବାର ଶହ ଶହ ଦୃଷ୍ଟାନ୍ତ ଅଛି। ତାଙ୍କରି ଚିକିତ୍ସା ସ୍ପର୍ଶରେ ମୁନଗାପଡ଼ା ହାଡ଼ଭଙ୍ଗାର ଏକ ପରିଚିତ ନାଁ ଭାବେ ନୂଆ ପରିଚୟ ସୃଷ୍ଟି କରିଛି। ସଫଳ ବୈଦ୍ୟ ପର୍ଶୁରାମ ସିଂ ସ୍ୱର୍ଗତ ପଦ୍ମନାଭ ସିଂଙ୍କ ପାଖରୁ ବଂଶାନୁକ୍ରମିକ ସୂତ୍ରରେ ତାଙ୍କର ବଡ଼ ଭାଇ କିଶୋର ସିଂ ଓ ପର୍ଶୁରାମ ସିଂ ଶିକ୍ଷା ଲାଭ କରିଥିଲେ। ପରେ ସେହିପରି ବଂଶାନୁକ୍ରମିକ ଭାବେ କ୍ଷୀରଧର ସିଂ, ଅଲିନ୍ଦର ସିଂ ବର୍ତ୍ତମାନ ଉତ୍ତରାଧିକାରୀ ଭାବେ ଚିକିତ୍ସା କରୁଛନ୍ତି। କୁତ୍ରାରୁ ସୌଭାଗ୍ୟ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।